77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡର ମଙ୍ଗ ଧରିଥିଲେ ଆଇପିଏସ୍ ଅଙ୍କିତ୍ ବର୍ମା। ପ୍ରଥମ କରି ରାଜ୍ୟସ୍ତରୀୟ ପରେଡ୍ ପରିଚାଳନା ଦାୟିତ୍ୱ ନେଇ ସୁଚାରୁ ରୂପେ ନିର୍ବାହ କରିପାରିଥିବାରୁ ନିଜକୁ ଧନ୍ୟ ମଣିଛନ୍ତି ଆଇପିଏସ୍ ଅଙ୍କିତ୍ ବର୍ମା।
ଶୁଭେଚ୍ଛା। ପରେଡ କମାଣ୍ଡର ଯୁବ ଆଇପିଏସ୍
ଏହି ଅବସରରେ ଆଇପିଏସ୍ ଅଙ୍କିତ୍ ବର୍ମାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଓଡ଼ିଶାବାସୀ।
77ତମ ସ୍ୱାଧୀନତା ଦିବସରେ କମାଣ୍ଡାଣ୍ଟ ଯିଏ କମାଣ୍ଡ ଦେଇଥିଲେ, ଆଜି ଯେଉଁ ରହିଛି ପ୍ରଦର୍ଶନୀ ପଡ଼ିଆଠାରେ କମାଣ୍ଡ ଯୋଗାଉଥିଲେ, ସେ ଆସି ଆମ ସହିତ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆପଣ କମାଣ୍ଡ ଦେଲେ, କେମିତି ଲାଗିଲା, ଆଗକୁ କିଭଳି ଇନ୍ସପାୟାର ହେବେ?
ଏଇଟା ମାନେ ବହୁତ ଭଲ ଅପରଚ୍ୟୁନିଟି ଥିଲା, ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଷ୍ଟେଟ୍ ପରେଡ୍ ଇଣ୍ଡିପେଣ୍ଡେନ୍ସ ଡେରେ ଲିଡ୍ କରିବା ପାଇଁ ମୋତେ ଅପରଚ୍ୟୁନିଟି ମିଳିଛି। ଆଉ ଏ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା, ବହୁତ ଭଲ ଲାଗିଲା।
ଆଗରୁ ଏନ୍ସିସିରେ କେବେ କମାଣ୍ଡ ଦେଇଥିଲେ କିମ୍ବା ସେଭଳି କିଛି ସୁଯୋଗ ମିଳିଥିଲା?
ନା, ଏନ୍ସିସିରେ ତ ନାହିଁ, କିନ୍ତୁ ଆମ SVP NPAରେ ଟ୍ରେନିଂ ହେଉଛି ଆମ IPS officers ମାନଙ୍କର। ଆଉ ସେଇଥିରେ one of the part of the training is parade drill, ଆଉ ଏସବୁ କମାଣ୍ଡ ଗୁଡ଼ାକ ସବୁ ଶିଖା ହେଉଛି ସେଇଠି।
ଆଜି 77ତମ ସ୍ୱାଧୀନତା ଦିବସର ଯେଉଁ ପାଳନ ଅବସରରେ ଏତେ ଲୋକ ଆପଣଙ୍କୁ ଦେଖିଲେ, କେମିତି ଲାଗୁଛି ଆପଣଙ୍କ ପରିବାରକୁ, ଆପଣଙ୍କର ତଳ ପିଢ଼ିକି କ'ଣ ମେସେଜ ଦେବେ?
ମୋ ଫ୍ୟାମିଲି ପୁରା ଏଇଠି ଆସିଛନ୍ତି ମୋତେ ଦେଖିବା ପାଇଁ, ଏଇ ପରେଡ୍ ଲିଡ୍ କରିବା ଦେଖିବା ପାଇଁ। ଆଉ ନୂଆ ପିଢ଼ିକୁ ଏଇଟା କହିବି କି ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଯାହା ବି ଇଚ୍ଛା ଅଛି ସେଇ ଡାଇରେକ୍ସନରେ ଆପଣ କାର୍ଯ୍ୟ କରୁଥିଲେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆଉ ନିଜ ଉପରେ ବିଶ୍ୱାସ ରଖିବାଟା ସବୁଠୁ ବଡ଼ ଜିନିଷ।
ନିଶ୍ଚିତ ଭାବରେ ଇଏ ଥିଲେ ଯୁବ ଆଇପିଏସ୍ ଅଫିସର ଅଙ୍କିତ୍ ବର୍ମା, ଯିଏକି ଆଜିର 77ତମ ସ୍ୱାଧୀନତା ଦିବସରେ ପ୍ୟାରେଡକୁ କମାଣ୍ଡ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।